ହେ ଗାଇସ୍, ଆରକେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ଯଦି ତୁମର ଇନଷ୍ଟାଗ୍ରାମ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି ୟା ସେଡ଼ୋ ବ୍ୟାନ୍ ହେଇଯାଇଛି, ତ ତାକୁ ଅନଫ୍ରିଜ୍ କେମିତି କରିବେ। ଠିକ୍ ଅଛି, ଆଜି ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଜାଣିବା। ଯଦି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି ୟା ଫେକ୍ ଫଲୋଅର୍ସ ବଢ଼ିଥିଲେ, କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ତାକୁ ଅନଫ୍ରିଜ୍ କେମିତି କରିବେ, ରିଚ୍ କେମିତି ଆସିବ, ତା ବିଷୟରେ ଜାଣିବା। ଠିକ୍ ଅଛି, ଫେକ୍ ଫଲୋଅର୍ସ ଯଦି ବଢ଼ିଥିଲେ ତାହେଲେ ବି ଆପଣ ରିଚ୍ ଆଣିପାରିବେ। ତ ଗାଇସ୍, ଆରକେ ଫଣ୍ଡା ଯେଉଁ ମୋର ଇଏ ଅଛି, ଇନଷ୍ଟାଗ୍ରାମ ଆଇଡି ଅଛି, ସେଥିରେ ମୁଁ ଫେକ୍ ଫଲୋଅର୍ସ ବଢ଼ିଥିଲି। ଠିକ୍ ଅଛି, ତ ଏବେ ମୋର ସେଥିରେ ରିଚ୍ କେତେ ଅଛି ଆଉ ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି ଲାଇଭ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଏବେ ହିଁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣମାନଙ୍କୁ ତ ଜଣାଥିବ କି ମୁଁ ଯେଉଁ ଆରକେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି, ସେଥିରେ ଇନଷ୍ଟାଗ୍ରାମ ଯେଉଁ ଅଛି ଆରକେ ଫଣ୍ଡା 7। ଠିକ୍ ଅଛି, ଏଇଟା ମୁଁ ଫାଷ୍ଟ ଭିଡ଼ିଓ ପକେଇଛି କି ସେଥିରେ ମୋର 0 ଫଲୋଅର୍ସ ଥିଲା, ମୁଁ ସେଥିରେ ଫଲୋଅର୍ସ ଇନକ୍ରିଜ୍ କରିଛି, ଫେକ୍ ଫଲୋଅର୍ସ ବଢ଼େଇଥିଲି। ତ ସେଥିରେ ମୋର ଏବେ ରିଚ୍ କେତେ ଅଛି, ତୁମେ ସାଇଡ଼୍ରେ ସ୍କ୍ରିନ୍ରେ ଶୋ ହେଉଥିବ ରିଚ୍ କେତେ ଅଛି ଆଉ ଫଲୋଅର୍ସ କେତେ ଅଛି। ଠିକ୍ ଅଛି, ଫଲୋଅର୍ସ ମୁଁ ବଢ଼ିଥିଲି, 10K କରିଦେଇଥିଲି, ତାପରେ କମିଯାଇଥିଲା, 8,500 ପାଖାପାଖି ମୋର ଫଲୋଅର୍ସ ଥିଲା। ଠିକ୍ ଅଛି, ବହୁତ ସାରା ଲୋକ କମେଣ୍ଟ କରୁଥିଲେ କି ଭାଇ, ତୁମେ ଫେକ୍ ଫଲୋଅର୍ସ ବଢ଼ୁଛ, ତୁମ ଇନଷ୍ଟାଗ୍ରାମ ଆକାଉଣ୍ଟ ବେକାର ହେଇଯିବ, ସବୁ ବେକାର ହେଇଯିବ, ଡିଲେଟ୍ ହେଇଯିବ, ଆମେ ବଢ଼ିବା ନାହିଁ, ତୁମେ ୟୁଟ୍ୟୁବ୍ର ମାନେ ବେକାର ଭିଡ଼ିଓ ବନଉଛ କହୁଛ ବି। ତ ଗାଇଜ୍, ମୁଁ ସେମାନଙ୍କୁ କହିଦେବା ପାଇଁ ଚାହୁଁଛି, ସେତେବେଳେ ମୋର ପ୍ରୁଫ୍ ନଥିଲା, ଏବେ ମୋ ପାଖରେ ପ୍ରୁଫ୍ ଅଛି, ଭିଡ଼ିଓ ଭାଇରାଲ୍ ବି ହେଉଛି। ଆଉ ମୋର ଦେଖିପାରୁଥିବେ ଏଠି ଯେଉଁ ରିଚ୍ ଦେଖିପାରୁଥିବେ କେତେ ଅଛି। ଠିକ୍ ଅଛି, ରିଚ୍ 10 ମିଲିୟନ୍ ପ୍ଲସ୍ ରିଚ୍ ଅଛି। ଠିକ୍ ଅଛି, ତ ମତଲବ 17 ୟା 13 ଦିନ ଭିତରେ ଏତିକି ରିଚ୍ ଅଛି, ଗୋଟେ ମାସ ବି ହେଇନାହିଁ। ତ ଦେଖିପାରୁଥିବେ କେତେ ରିଚ୍ ମୁଁ ମୋ ଆକାଉଣ୍ଟରେ କରିଛି। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି, ତାହେଲେ ଅନଫ୍ରିଜ୍ କରିପାରିବେ। ତ ମୁଁ ଗୋଟେ ଟ୍ରିକ୍ ଆପଣଙ୍କୁ ଜଣେଇବି, ଯାହାକି ମୋ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ ଜଣେଇବି। ତ ମୁଁ ଆଉ ଗୋଟେ ଆଇଡ଼ିରେ ମୁଁ କରିକି ଦେଖେଇବି। ତ ଚାଲନ୍ତୁ ଦେଖେଇବା। ଠିକ୍ ଅଛି, ତ ଫ୍ରେଣ୍ଡ, ସାଇଡ଼୍ରେ ମୋବାଇଲ ସ୍କ୍ରିନ୍ଟି ଶୋ ହେଉଥିବ। ତ ଫାଷ୍ଟ ତ ଆମେ ଇନଷ୍ଟାଗ୍ରାମ ଓପନ୍ କରିବା। ଇନଷ୍ଟାଗ୍ରାମ ଓପନ୍ କଲା ପରେ ମୁଁ ଏ ଆଇଡ଼ିକୁ ଅନଫ୍ରିଜ୍ କରିବା ପାଇଁ ଚାହୁଁଛି, ତ ତାହେଲେ କ'ଣ କ'ଣ କରିବାକୁ ପଡ଼ିବ ଆଉ କେତେ ଦିନ କରିବା ପାଇଁ ପଡ଼ିବ, ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇ ଦେଉଛି। ତ ଏଠି ପ୍ରୋଫାଇଲ୍ ସେକ୍ସନକୁ ଯାଉଛି। ଏଠି ଦେଖିପାରୁଥିବେ, ସର୍ବପ୍ରଥମେ ନିଜ ପ୍ରୋଫାଇଲ୍କୁ ଠିକ୍ କରିବେ। ଠିକ୍ ଅଛି, ଥ୍ରୀ ଲାଇନ୍ସରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ସେଟିଂକୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରୁଛି, ଏଠି ଗୋଟେ ଅପସନ୍ ଆସିବ କି ଆକାଉଣ୍ଟ ଟାଇପ୍ ଆଣ୍ଡ ଟୁଲ୍ସ। ଠିକ୍ ଅଛି, ଏଇ ଅପସନ୍କୁ କ୍ଲିକ୍ କରିବେ। ତାପରେ ସୁଇଚ୍ ଟୁ ପ୍ରଫେସନାଲ୍ ଆକାଉଣ୍ଟ। ତ ପ୍ରଫେସନାଲ୍ ତୁମର ଆକାଉଣ୍ଟ ମତଲବ ପ୍ରଫେସନାଲ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ପ୍ରାଇଭେଟ୍ ଥିବ ୟା କିଛି ଥିବ, ତ ତାକୁ ପ୍ରଫେସନାଲ୍ କରିଦିଅନ୍ତୁ। ଠିକ୍ ଅଛି, ତାପରେ ମୁଁ ଏଠି କ୍ରିଏଟ୍ କରୁଛି ଡିଜିଟାଲ୍ କ୍ରିଏଟର୍। ତ ଆପଣ ଯାହା ବି ବ୍ଲଗର ବଗେରା କ୍ଲିକ୍ କରିପାରିବେ। ଠିକ୍ ଅଛି, ତ ତାପରେ ମୁଁ ନେକ୍ସଟ କରିଦେଉଛି। ନେକ୍ସଟ କଲା ପରେ ଏଠି କ୍ରିଏଟର୍ ବିଜନେସ୍, ତ ଆପଣ ଚାହିଁଲେ ବିଜନେସ୍ ବି କରିପାରିବେ, କ୍ରିଏଟର୍ କରିପାରିବେ। ମୁଁ କ୍ରିଏଟର୍ରେ କ୍ଲିକ୍ କରୁଛି, ତାପରେ ନେକ୍ସଟ କରିଦେଉଛି। ନେକ୍ସଟ କରିଦେଲା ପରେ ଏଠି ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଠି ସବୁ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଗୋଟେ ଟାସ୍କ ତ ଅଲରେଡ଼ି କମ୍ପ୍ଲିଟ୍ ଅଛି, ମୁଁ ତାକୁ ୟାକୁ କ୍ଲିକ୍ କରୁଛି, ବାସ୍ ୟା ଉପରେ ଟିକ୍ କରିଦେଉଛି। ଟିକ୍ କଲା ପରେ ଦେଖୁଥିବେ କି ଇଏ ବି ଯେଉଁ ଫାଇନାଲ୍ ହେଇଗଲା। ଠିକ୍ ଅଛି, ଆଉ ଦୁଇଟା ଅଛି, ଦୁଇଟାକୁ ପଛକୁ କରିଦେବା। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ମୁଁ ଆପଣଙ୍କୁ ଦେଖୁଛି। ତ ଏଠି ଦେଖିପାରୁଥିବେ, ରିଫ୍ରେଶ୍ କରୁଛି, ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଆସିଯାଇଛି। ଏଠି ତୁମେ ଦେଖିପାରିବ ତୁମ ରିଚ୍ ବଗେରା କେତେ ଯାଉଛି, ସବୁକିଛି ଏଠି ଡିଟେଲ୍ସରେ ବାହାରିବ। ଠିକ୍ ଅଛି, ତ ଆପଣଙ୍କୁ ଜଣାପଡ଼ିଯିବ, କ୍ଲିକ୍ କରିକି ବି ଦେଖିପାରିବେ। ଓକେ, ତ ମୁଁ ଏଠି ବ୍ୟାକ୍ ଯାଉଛି। ବ୍ୟାକ୍ ଯାଇକି ଆପଣଙ୍କୁ ଦେଖିଦେଉଛି କି ଆପଣଙ୍କୁ ରିଲ୍ସ କେମିତି ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି, ରିଲ୍ସ ଗୋଟେ ପ୍ଲେ କରନ୍ତୁ। ରିଲ୍ସ ପ୍ଲେ କରିବା ପୂର୍ବରୁ ଏଠି ଦେଖିପାରୁଥିବେ ଗୋଟେ ଏରୋ ମାର୍କ ଶୋ ହେଉଛି। ଠିକ୍ ଅଛି, ଏଇ ଏରୋ ମାର୍କରେ ଆପଣଙ୍କୁ ରିଲ୍ସ ବନିବାର ଅଛି। ଏରୋ ମାର୍କ ଯେଉଁ ଶୋ ହେଉଛି, ସେଇ ଏରୋ ମାର୍କରେ ଆପଣଙ୍କୁ ରିଲ୍ସ ବନିବାର ଅଛି, ଟ୍ରେଣ୍ଡିଂ ରିଲ୍ସ। ତ ସେଠି ଦେଖିପାରୁଥିବେ, ସେଠି ଏରୋ ମାର୍କରେ କ୍ଲିକ୍ କରନ୍ତୁ। ତ ଏଥିରେ 1, 2, 3, 3 ନମ୍ବରକୁ ଆପଣ ସିଲେକ୍ଟ କରିନେବେ। 3 ନମ୍ବର, 7 ନମ୍ବର, 9 ନମ୍ବର, 11 ନମ୍ବର, ଏସବୁ ଯେଉଁ ସେକ୍ସନ୍ ଅଛି, ସେଥିରେ ଆପଣ ରିଲ୍ ବନିବେ। ତ ମୁଁ ଏଠି 3 ନମ୍ବରକୁ ସିଲେକ୍ଟ କରିନେଉଛି। ତାପରେ ମୁଁ ତାକୁ ୟୁଜ୍ କରିଦେଉଛି। ୟୁଜ୍ କଲା ପରେ ମୋର ଯେଉଁ ଭିଡ଼ିଓ ଅଛି, ସେଇ ଭିଡ଼ିଓକୁ ମୁଁ ନେଇନେବି। ଯେମିତି ଏଇ ଭିଡ଼ିଓଟାକୁ ମୁଁ ନେଇ ନେଉଛି। ଓକେ, ନେଇନେଲା ପରେ ସଙ୍ଗ୍ ରହୁଛି, ତ ଆମର ଯେଉଁ ସଙ୍ଗ୍ ସେଟା ଗାୟବ ହେଇଯାଉଛି। ତ ଏଠି କ'ଣ କରିବେ ନା ଏଡ଼ିଟ୍କୁ ଯାଇକି ଏଠି ଆମର ସଙ୍ଗଟାକୁ, ଅରିଜିନାଲ୍ ସଙ୍ଗଟାକୁ ବଢ଼େଇବେ ଆଉ ଯେଉଁ ଏଡ଼ିଟ୍ ସଙ୍ଗଟାକୁ କମିଦେବେ। ଠିକ୍ ଅଛି, ତ କମିଦେଲା ପରେ ଆପଣ ଏଠି ନେକ୍ସଟ କରିବେ। ତ ନେକ୍ସଟ କଲା ପରେ ମୁଁ ଆପଣଙ୍କୁ ଦେଖୁଛି ଏଠି କାମ କ'ଣ। ଠିକ୍ ଅଛି, ତ ଏଠି ଯେଉଁ କ୍ୟାପଚା, ଠିକ୍ ଅଛି, ମତଲବ କ୍ୟାପସନ୍, ତ କ୍ୟାପସନ୍କୁ ଆପଣ ଭଲ ଭାବରେ ଭରିବା ପାଇଁ ପଡ଼ିବ। ଏଠି ଷ୍ଟିକର ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଫାଷ୍ଟ ତ ଆପଣ ଗୋଟେ ଷ୍ଟିକର ୟୁଜ୍ କରିବେ, ତାପରେ ଯାହା ଆପଣଙ୍କର ଟପିକ୍ ତାହା ଲେଖିବେ, ତାପରେ ଗୋଟେ ଷ୍ଟିକର ୟୁଜ୍ କରିବେ, ପୁଣି ଲେଖିବେ, ତାପରେ ଗୋଟେ ଷ୍ଟିକର ୟୁଜ୍ କରିବେ, ସର୍ଟ ଲେଖେଇବେ, ପରେ ଷ୍ଟିକର ୟୁଜ୍ କରିବେ, ତାପରେ ଥ୍ରୀ ଡଟ୍ ଦେବେ, ତଳକୁ ତଳକୁ ଆସିବେ, ହ୍ୟାସଟ୍ୟାଗ୍ ଲାଇନ୍ ଏମିତି ରହିବା ଦରକାର। ଠିକ୍ ଅଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ହ୍ୟାସଟ୍ୟାଗ୍ ଲଗେଇବା ଦରକାର ନାହିଁ, ସେଥିରେ ହେବ ନାହିଁ। ଠିକ୍ ଅଛି, ହ୍ୟାସଟ୍ୟାଗ୍ କେଉଁଠି ମିଳିବ ମୁଁ ଆପଣଙ୍କୁ କହୁଛି। ସର୍ଚ୍ଚ ବାର୍କୁ ଯାଆନ୍ତୁ। ସର୍ଚ୍ଚ ବାର୍କୁ ଗଲା ପରେ ଆପଣଙ୍କ ଯେଉଁ ଟପିକ୍ ତାହାକୁ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ସର୍ଚ୍ଚ କଲା ପରେ ଏଠି ଗୋଟେ ଟ୍ୟାଗ୍ ଅପସନ୍ ଦେଖାଯାଉଛି। ସେ ଟ୍ୟାଗ୍ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି 10-12ଟି ହ୍ୟାସଟ୍ୟାଗ୍କୁ ଆପଣ ଉଠି ନିଅନ୍ତୁ, ଠିକ୍ ଅଛି। ମତଲବ ଗୋଟେ ଜାଗା ଲେଖି ନିଅନ୍ତୁ, କପି ପେଷ୍ଟ କରିବେ ନାହିଁ, ଠିକ୍ ଅଛି। ଲେଖି ନିଅନ୍ତୁ, ଡାଇରେକ୍ଟ ଯେତେବେଳେ ଇଏ କରିବେ ସେତେବେଳେ ଟାଇପିଂ କରିଦେବେ, ଅଟୋମେଟିକ୍ ସେଟା ଏଡ଼୍ ହେଇକି ରହିଯିବ, ଠିକ୍ ଅଛି। ଯେତେବେଳେ ଏନ୍ ଲେଖିବେ ସେ ଆସିଯିବ ହ୍ୟାସଟ୍ୟାଗ୍। ତ ମୋର ଏଠି ମୁଁ ଟାଇପିଂ କରିଦେଉଛି। ମୁଁ ଏଠି କିଛି ହ୍ୟାସଟ୍ୟାଗ୍ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ତ ମୁଁ ବହୁତ ଲଗେଇବିନି, ମତଲବ ଏଇଟା ପ୍ରାକ୍ଟିକାଲି ମୁଁ ସେମିତି ଦେଖାଉଛି ଆପଣଙ୍କୁ। ତ ଆପଣ 10-12ଟା ହ୍ୟାସଟ୍ୟାଗ୍ ଏଠି ଲଗେଇ ପାରିବେ। ତ ଇଜିଲି ଏମିତି ଏଇଭଳି ଲଗେଇ ପାରିବେ, ଠିକ୍ ଅଛି। ତ ତାପରେ ମୁଁ ତଳକୁ ଯାଉଛି। ତଳକୁ ଗଲା ପରେ ଏଠି ଟ୍ୟାଗ୍ ପିପୁଲ୍ ଗୋଟେ ଅପସନ୍ ଆସୁଛି। ତ ଟ୍ୟାଗ୍ ପିପୁଲ୍ରେ କ'ଣ କରିବେ ନା ଆପଣ ଏଠି ଆପଣଙ୍କ କ୍ୟାଟାଗୋରୀ ଯେଉଁ ରହୁଛନ୍ତି, ମତଲବ ଅଡ଼ିଏନ୍ସ ରହୁଛି ୟା କ୍ରିଏଟର୍ ରହୁଛି, ଠିକ୍ ଅଛି। ତ ତାଙ୍କ ପାଖକୁ ଯିବା ପାଇଁ ହେଲେ ଆପଣଙ୍କ ଟପିକ୍ରେ ଯେଉଁ କ୍ରିଏଟର୍ ରହୁଛି ତାଙ୍କୁ ଆପଣଙ୍କୁ ଟ୍ୟାଗ୍ କରିବା ପାଇଁ ପଡ଼ିବ। 20 ଜଣକୁ ଟ୍ୟାଗ୍ କରିବେ, ଠିକ୍ ଅଛି। ନେଚର୍ କ୍ୟାଟାଗୋରୀରେ ଯେଉଁମାନେ ଛାଡ଼ୁଛନ୍ତି ଭିଡ଼ିଓ, ତ ତାଙ୍କୁ 20 ଜଣଙ୍କୁ ଆପଣ ଟ୍ୟାଗ୍ କରିବେ। 20 ଜଣଙ୍କୁ ଟ୍ୟାଗ୍ କଲେ ଆପଣଙ୍କର ଯେଉଁ ଭିଡ଼ିଓଟି ତାଙ୍କ ପାଖରେ ଶୋ ହେବ। ତାପରେ ଆଡ଼ଭାନ୍ସ ସେଟିଂକି ଯିବେ। ଆଡ଼ଭାନ୍ସ ସେଟିଂକି ଗଲା ପରେ ଏଠି ଅପଲୋଡ଼ ହାଇ କ୍ୱାଲିଟି ଅନ୍ କରିଦେବେ। ଅନ୍ କରିଦେଲା ପରେ ଆପଣ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣଙ୍କ କାମ ହେଇଯାଇଛି। ଯଦି କଭର୍ ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼ିଟ୍ କଭର୍ ଫଟୋରେ କ୍ଲିକ୍ କରିବେ। ତାପରେ ଯେଉଁ ଫଟୋଟି ଆପଣଙ୍କୁ ପସନ୍ଦ ଆସିବ ୟା ଭଲ ଦେଖାଯାଉଥିବ, ତାକୁ ରଖିଦିଅନ୍ତୁ। ତାପରେ ସେୟାର ବଟନ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ସେୟାର କରିଦେବେ। ତ ସେୟାର ବଟନ୍ରେ କ୍ଲିକ୍ କରିଦେଲା ପରେ ଆପଣ ବାସ୍ ରୁହନ୍ତୁ ଟିକେ ଟାଇମ୍। ରହିଲା ପରେ ଆପଣଙ୍କୁ ଆଉ ଗୋଟେ କାମ କରିବାର ଅଛି। ତ ଏଠି ପୋଷ୍ଟ ହେଲା ପରେ ଆପଣ ତାକୁ କ'ଣ କରନ୍ତୁ ନା ସେଇ ପୋଷ୍ଟକୁ ପ୍ଲେ କରନ୍ତୁ, ଠିକ୍ ଅଛି। ପ୍ଲେ କରନ୍ତୁ, ରିଲ୍ସରେ ପ୍ଲେ କରିବେ। ତ ତାକୁ କ୍ଲିକ୍ କରିଦିଅନ୍ତୁ, ରିଲ୍ସକୁ ଆସିଯିବ। ଫାଷ୍ଟ ଲାଇକ୍ ଆପଣ ନିଜେ କରନ୍ତୁ, ଠିକ୍ ଅଛି। ଗୋଟେ ଲାଇକ୍ ଆପଣ ତାକୁ ଦେଇଦେବେ। ଦେଲା ପରେ ଆପଣ ବ୍ୟାକ୍ ଚାଲିଯିବ, ଠିକ୍ ଅଛି। ବ୍ୟାକ୍ ଚାଲିଯିବେ। ମୁଁ ଏଠି ବ୍ୟାକ୍ ଯାଇକି ଷ୍ଟୋରି ରଖିଦେଉଛି, ଠିକ୍ ଅଛି। ଆପଣ ଗୋଟେ ଷ୍ଟୋରି ରଖିବାର ଅଛି, ତ ସେଇ ରିଲ୍ସକୁ ଷ୍ଟୋରି ରଖିଦିଅନ୍ତୁ, କାହିଁକି ନା ଏଙ୍ଗେଜମେଣ୍ଟ ବଢ଼ିବା ଦରକାର ତୁମ ଇନଷ୍ଟାଗ୍ରାମ ଆକାଉଣ୍ଟରେ। ଷ୍ଟୋରି ରଖିବେ। ଷ୍ଟୋରି ରଖିଦେଇକି ଏଠି କୌଣସି ବି ଷ୍ଟିକରକୁ ୟୁଜ୍ କରିପାରିବେ, ଠିକ୍ ଅଛି। କୌଣସି ଷ୍ଟିକର ୟୁଜ୍ କରିବେ, ଯେମିତିକି ମୁଁ ନ୍ୟୁ ରିଲ୍ସ ଷ୍ଟିକର ୟୁଜ୍ କଲି। ତ ଏଇଟା ମୋ ରିଲ୍ସ ନୂଆ ଆସିଛି, ତ ସେଥିପାଇଁ ନ୍ୟୁ ରିଲ୍ସ ଗୋଟେ ଷ୍ଟିକର ଲଗେଇଦେଲି। ତାପରେ ଆପଣ ଏଠି କିଛି ବି କ୍ୱେଶ୍ଚନ୍କୁ ଏଡ଼୍ କରିପାରିବେ ପଚାରିବା ପାଇଁ, ଏଙ୍ଗେଜମେଣ୍ଟ ବଢ଼ିବ। ତ ମୁଁ ଏଠି କ୍ୱେଶ୍ଚନ୍ ଏଡ଼୍ କରୁନାହିଁ, ୟାକୁ କାଟି ଦେଉଛି। ଏଠି ମୁଁ ପୋଲ୍ ଏଡ଼୍ କରିଦେଉଛି, ଠିକ୍ ଅଛି। ପୋଲ୍ କାଫି ବଢ଼ିଆ ଏଙ୍ଗେଜମେଣ୍ଟ ବଢ଼ିବା ପାଇଁ। ତ ଏଠି ମୁଁ ପୋଲ୍ରେ ଟାଇପିଂ କରୁଛି ନାଇସ୍ ସଙ୍ଗ୍। ତ ଏଠି ୟେସ୍ ଓର୍ ନୋ, ଠିକ୍ ଅଛି। ଦୁଇଟି ଟାଇପିଂ କରିକି ଏଠି ପୋଲ୍କୁ କଲର୍ ଚେଞ୍ଜ କରିଦେବେ କ୍ଲିକ୍ କରିକି। ତ ଏଠି ମୁଁ ପୋଲ୍ ରଖିପାରିବି। ତ ଏଠି ଲୋକଙ୍କୁ ଅଗର ଯଦି ପସନ୍ଦ ଆସିବ ତାହେଲେ ୟେସ୍ରେ କ୍ଲିକ୍ କରିବେ, ଯଦି ପସନ୍ଦ ଆସିବନି ତାହେଲେ ନୋରେ କ୍ଲିକ୍ କରିବେ। ତ ଏଙ୍ଗେଜମେଣ୍ଟ ତ ବଢ଼ିବ, ତ ଜଣାପଡ଼ିବ, ମତଲବ ଖରାପ ହଉ ୟା ଭଲ ହଉ, ଏଙ୍ଗେଜମେଣ୍ଟ ବଢ଼ିବା ଦରକାର, ଠିକ୍ ଅଛି। ଏତିକି କରିଦେଲା ପରେ ଆପଣ କ'ଣ କରନ୍ତୁ ନା ବ୍ୟାକ୍ ଚାଲିଯାଆନ୍ତୁ। ବ୍ୟାକ୍ ଯାଇକି ଇନଷ୍ଟାଗ୍ରାମକୁ ଅଫ୍ କରିକି ରଖିଦିଅନ୍ତୁ, ଠିକ୍ ଅଛି। ନେଟ୍ ବି ବନ୍ଦ କରିଦିଅନ୍ତୁ, ଇନଷ୍ଟାଗ୍ରାମକୁ ଅଫ୍ କରିକି ରଖିଦିଅନ୍ତୁ। ଏଇଭଳି ଆପଣ ଲଗାତାର 15 ଦିନ କରନ୍ତୁ, ସକାଳେ ସନ୍ଧ୍ୟା, ଠିକ୍ ଅଛି। ସକାଳେ ସନ୍ଧ୍ୟା 15 ଦିନ ଲଗାତାର ଆପଣ ଡେଲି ତିନି ଚାରିଟାଟି ଷ୍ଟୋରି ରଖନ୍ତୁ, ତିନି ଚାରୋଟି, ଆଉ ପୋଷ୍ଟ ଦୁଇଟି କରନ୍ତୁ। ସକାଳେ ଗୋଟେ କରନ୍ତୁ, ଗୋଟେ ସନ୍ଧ୍ୟାରେ କରନ୍ତୁ, ଠିକ୍ ଅଛି। ଏଇଭଳି କରିବା ଦ୍ୱାରା ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ଯଦି ଫ୍ରିଜ୍ ହେଇଯାଇଛି, ଠିକ୍ ଅଛି, ଯଦି ତୁମର ଇନଷ୍ଟାଗ୍ରାମ ଆକାଉଣ୍ଟଟି ଫ୍ରିଜ୍ ହେଇଯାଇଛି ୟା ସେଡ଼ୋ ବ୍ୟାନ୍ ହେଇଯାଇଛି, ତାହେଲେ ତା ଅନଫ୍ରିଜ୍ ହେଇଯିବ। ମୁଁ ବି ମୋ ଆକାଉଣ୍ଟକୁ କରିଛି। ଏଠି ମୁଁ ଆପଣଙ୍କୁ ଫାଷ୍ଟ ବି ପ୍ରୁଫ୍ ଦେଖେଇଥିଲି କି 10 ମିଲିୟନ୍ ପ୍ଲସ୍ ମୋର ରିଚ୍ ଅଛି ଆକାଉଣ୍ଟରେ, ଆଉ ରିଲ୍ସ ଭାଇରାଲ୍ ବି ହେଇଛି ଆଉ ଫଲୋଅର୍ସ ବି ଇନକ୍ରିଜ୍ ହେଇଛି, ଠିକ୍ ଅଛି। ତ ଆପଣ ବି କରିପାରିବେ। ଯଦି ଗାଇସ୍ ଆପଣଙ୍କୁ ଏ ଭିଡ଼ିଓରୁ କିଛି ଜଣାପଡ଼ିଥିବ ଆଉ ମୁଁ ପ୍ରୁଫ୍ ସହିତ ଦେଖେଇଛି, ଠିକ୍ ଅଛି, ତ ଆପଣ କରନ୍ତୁ, ଆପଣଙ୍କୁ ବି ଜଣାପଡ଼ିଯିବ ରେଜଲ୍ଟ 15 ଦିନ ଭିତରେ। ତ ମୋତେ ତ 6-7 ଦିନ ଭିତରେ ଜଣାପଡ଼ିଯାଇଥିଲା। 13 ଦିନରେ ଦେଖିବା ତ ମୋ ରିଚ୍ କେତେ ହାଇ ହେଇଯାଇଛି, ଠିକ୍ ଅଛି। ତ ଆପଣ ବି କରିପାରିବେ। ତ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଧନ୍ୟବାଦ।